ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ଅବକାରୀ ମନ୍ତ୍ରୀଙ୍କ ଜିଲ୍ଲାରେ ବେଆଇନ ଦେଶୀ ମଦର କାରବାର। ବର୍ତ୍ତମାନ ରାଜ୍ୟ ସରକାରଙ୍କୁ ଘାରିଛି ରାଜସ୍ୱ ଚିନ୍ତା। ମାକୁ ସମ୍ମାନ, ଗାଁକୁ କାମ ନାରା ଦେଉଥିବା ସରକାର ଗ୍ରାମାଞ୍ଚଳ ସ୍ତରରୁ ମଦ ଦୋକାନ ଖୋଲିବା ପାଇଁ ଖୋଦ୍ ଅବକାରୀ ମନ୍ତ୍ରୀ ଘୋଷଣା କରିଛନ୍ତି, ଯାହାର ଦାୟିତ୍ୱ ବହନ କରିବେ ଜିଲ୍ଲା ପ୍ରଶାସନ। ହେଲେ ଖୋଦ୍ ଅବକାରୀ ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଜିଲ୍ଲାର ଉପାନ୍ତ ଅଞ୍ଚଳରେ ଅବାଧରେ ଚାଲିଛି ଦେଶୀ ମଦ ରନ୍ଧା, ଯାହାକୁ ପିଇ ମୃତ୍ୟୁମୁଖରେ ପଡୁଛନ୍ତି ସାଧାରଣ ଲୋକ। ଶିଳ୍ପବିହୀନ ସୁବର୍ଣ୍ଣପୁର ଜିଲ୍ଲା। ବର୍ତ୍ତମାନ ସରକାରରେ ଦୁଇ ଜଣ ଦକ୍ଷ ମନ୍ତ୍ରୀ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି, ତାହା ପୁଣି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗରେ। ସେଥିମଧ୍ୟରୁ ଅବକାରୀ ବିଭାଗ ରହିଛି ନିରଞ୍ଜନ ପୂଜାରୀଙ୍କ ହାତରେ। ତେବେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରରେ ଚାଲିଛି ବେଆଇନ ଦେଶୀ ମଦ ରନ୍ଧା। ବିଶେଷ କରି ତରଭା ଓ ଉଲୁଣ୍ଡା ଅଞ୍ଚଳର ଜଙ୍ଗଲ ଭିତରେ ଖୁଲ୍ଲମ ଖୁଲ୍ଲା ଭାବେ ନିଜର କାୟା ବିସ୍ତାର କରିଛନ୍ତି ମଦ ବେପାରୀ। ଉଲୁଣ୍ଡା ବ୍ଲକର ପିପିଲକଟା, ଖେମାଲୟ, ମେଘନାଥ, ଝାରବାହାଲି ଆଦି ଅଞ୍ଚଳରେ ବେଆଇନ ଭାବେ ଚାଲିଛି ଏହି କାରବାର। ଏହି କାରବାର ଜିଲ୍ଲା ବାହାରକୁ ଲମ୍ବିଥିବା ଅଭିଯୋଗ ହେଉଛି, ତାହା ପୁଣି ଅବକାରୀ ବିଭାଗର ଜାଣତରେ ବୋଲି ଅଭିଯୋଗ ହୋଇଛି। ରାଜ୍ୟରେ ରାଜସ୍ୱ ବୃଦ୍ଧି ପାଇଁ ସରକାରୀ ଲାଇସେନ୍ସରେ ମଦ ଦୋକାନ ଖୋଲିବା ପାଇଁ ଆହ୍ୱାନ କରୁଥିବା ବେଳେ ମଦ ମନ୍ତ୍ରୀଙ୍କ ଜିଲ୍ଲାରେ ବେଆଇନ ମଦ କାରବାର କେତେ ଯୁକ୍ତିଯୁକ୍ତ ବୋଲି ପ୍ରଶ୍ନ ଉଠିଛି। ଖାଲି ସେତିକି ନୁହେଁ, ଦେଶୀ ମଦ ତିଆରିରେ ବ୍ୟବହାର ହେଉଛି ବିଷାକ୍ତ ସାମଗ୍ରୀ। ପ୍ରସ୍ତୁତକାରୀଙ୍କ କହିବା ଅନୁସାରେ ୟୁରିଆ ସାର, ନିଶା ବଟିକା, ସୁଲେସନ, ସ୍ପିରିଟ୍ ଆଦି ସହ ମହୁଲ ଓ ପଚା ଫଳ ସବୁ ବ୍ୟବହାର ହେଉଛି, ଯାହାକୁ ପିଇ ଲୋକ ମୃତ୍ୟୁମୁଖରେ ପଡୁଥିବା ଅଭିଯୋଗ ହୋଇଛି। ତେବେ ସବୁ କାରବାର ବିଭାଗୀୟ ମନ୍ତ୍ରୀ ଓ ଅଧିକାରୀଙ୍କ ଜାଣତରେ ହେଉଥିବା ଅଭିଯୋଗ ହେଉଛି। ଏଥିପ୍ରତି ପ୍ରଶାସନ ତୁରନ୍ତ ଦୃଷ୍ଟି ନଦେଲେ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ବିରୋଧୀ। ଅପରପକ୍ଷେ ସବୁ ଜାଣି କିଛି ଜାଣିନଥିବା ଅଭିନୟ କରୁଥିବା ବେଳେ ସୂଚନା ପାଇଲେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲା ଅବକାରୀ ଅଧୀକ୍ଷକ। ମଦକୁ ନେଇ ସାରା ରାଜ୍ୟରେ ହଲଚଲ ସୃଷ୍ଟି ହୋଇଥିବା ବେଳେ ଖୋଦ୍ ଅବକାରୀ ମନ୍ତ୍ରୀଙ୍କ ଜିଲ୍ଲାରେ ବେଆଇନ ମଦ କାରବାର କେତେ ଯୁକ୍ତିଯୁକ୍ତ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ସାରା ରାଜ୍ୟରେ ରାଜ୍ୟ ସରକାର ଗୋଟେ ଡାକରା ଦେଇଛନ୍ ଯେ ପଞ୍ଚାୟତ ସ୍ତରରୁ ଆପଣଙ୍କର ଜିଲ୍ଲା ସ୍ତର, ଜିଲ୍ଲା ସ୍ତରରୁ ପୁରା ରାଜ୍ୟର ସବୁଆଡ଼େ ମଦ ଦୋକାନ ଖୋଲବା। ସବୁଆଡ଼େ ମଦ ଦୋକାନ ଖୋଲିଲେ ସେ ରାଜସ୍ୱ ଆଦାୟ ହେବା ଏବଂ ରାଜସ୍ୱ କେମିତି ବଢ଼ାବେ ସେ ଚିନ୍ତାରେ ମଦ ଦୋକାନ ଖୋଲିଛନ୍। ଏବଂ ଆମର ଇନ ବିଭାଗୀୟ ମନ୍ତ୍ରୀ ହେଉଛନ୍ ନିରଞ୍ଜନ ପୂଜାରୀ, ଯିଏକି ସରକାରଙ୍କର ଅବକାରୀ ବିଭାଗର ମନ୍ତ୍ରୀ ହେଉଛନ୍ ନିଜେ ନିରଞ୍ଜନ ପୂଜାରୀ ମହୋଦୟ, ଯେ ଇନର ବିଧାୟକ ଏବଂ ମାନ୍ୟବର ମନ୍ତ୍ରୀ। ଏବଂ ଆପଣ କାବା ହେଇଯିବେ ଯେ ସୁବର୍ଣ୍ଣପୁର ଜିଲ୍ଲା ସାରା ବର୍ତ୍ତମାନ ଚୋରା ମଦ ରନ୍ଧା ଚାଲିଛି, ଚୋରା ମଦ ବିକା ଚାଲିଛି। ଏବଂ ସେ ଚୋରା ମଦ ଆପଣମାନେ ଯଦି ଜାଣିବେ କେମିତି ବନା ହେଉଛି, ସେନେ ୟୁରିଆ ମିଶା ଯାଉଛି ଏବଂ ବିଭିନ୍ନ ପ୍ରକାର ଯେନ୍ ଔଷଧ ବିକ୍ରି ହେଉଛି, ବହୁତ ନିଶା ଔଷଧ, ସେନେ ନିଶା ଔଷଧ ମିଶା ଯାଉଛି ଏବଂ ତିଆରି କରାଯାଉଛି। ଆମର ଯାହା ଇନଫର୍ମେସନ୍ ଅଛି ଯେ ଇ ମଦ ପିଇକରି ବହୁତ ଲୋକ ଏଇନା ମଲେନ, ଜଣେ ଜଣେ ମରୁଛନ୍ ବୋଲି ହିସାବ ନାଇଁନ। ଆଗାମୀ ଦିନରେ ଯଦି ଇ ମଦ ଏମିତି ବିକା ଚାଲେ, ତେବେ ନିଶ୍ଚିତ ଭାବରେ ଇନେ ଭୟାବହ ଘଟଣା ହେବା। ଇନେ ଆମେ କହୁଛୁ ଯେ ମନ୍ତ୍ରୀଙ୍କର ଛତ୍ର ଛାୟା ତଳେ ମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ଚୋରା ମଦ ବିକିବାର କେତେ ଯୁକ୍ତିଯୁକ୍ତ, ସେଟା ସାଧାରଣ ଜନତା ବିଚାର କରିବେ। ଏବଂ ଆଗାମୀ ଦିନରେ ଯଦି ଏଟା ବନ୍ଦ ନାଇଁ ହୁଏ, ବିଭାଗୀୟ ଅଧିକାରୀ ନିଶ୍ଚୟ ଦାୟୀ ରହିବେ।
ଆମେ ମଦଭାଟି ବନ୍ଦ କରବାର୍ ଲାଗି ଆମେ ସମସ୍ତଙ୍କୁ ଲେଖିକି ଦେଇଛୁଁ। ସୋନପୁରରେ ଏନ୍ତା ହିସାବରେ ଲୋକ ମଦ ବିକିଲେନ ଯେ ପାଣି ଯେନ୍ତା ପାଉ ଯେନ୍ତା ଲୋକ ବିକୁଛନ୍, ଖରାଦିନ ଏନ୍ତା ସୁସେ ଜୀବନ ଆକୁଳେ ମଦ ହେନ୍ତା ଲୋକେ ବିକିଲେନ। ଆମେ ଘରୁ ଭଟାକେ ବାହାରବାର୍ ଲାଗି ଆମକୁ ଅସୁବିଧା ହେଲାନ। ଆର୍ ଏଥିରେ କହୁଛନ୍ ଯେ ନାରୀ ସଚେତନ ହଉ। ନାରୀ କେନ୍ ହିସାବରେ ସଚେତନ ହେବା? ଲୋକ ତ ସରକାର ତ ମଦ ଭାଟି ଦେଇକିରି ପଇସା ଇନକମ୍ କରୁଛେ। ତ ଯଦି ମଦ ଭାଟି ଯଦି ବନ୍ଦ ନାଇଁ କରବା, ଆଗାମୀ ଅଧ୍ୟାୟରେ ଆମେ ଭୁବନେଶ୍ୱର ଯିମୁ, ଦିଲ୍ଲୀ ଯିମୁ, ଦରକାର ପଡ଼ିଲେ ଆମେ ଲାଠିଚାର୍ଜ କରବାର୍ ଲାଗି, ମାରବାର୍ ଲାଗି ବି ଘର ଘର ପଶିକିରି ଆମେ ଇଏ କରମୁ।
ଦେଖନ୍ତୁ, ଆଜି ସମଗ୍ର ସୋନପୁର ଜିଲ୍ଲାରେ ଆପଣ ଦେଖନ୍ତୁ, ପୁରପଲ୍ଲୀ ଗାଁ ଗଣ୍ଡାମାନଙ୍କରେ ଦେଶୀ ମହୁଲି ମଦ ରନ୍ଧା ଚାଲିଛି ଏବଂ ଏହା ଅବକାରୀ ମନ୍ତ୍ରୀଙ୍କ ଜିଲ୍ଲା ସୋନପୁର ଜିଲ୍ଲାରେ ପୁରା ଧୁମ ଧଡ଼ାକ ହିସାବରେ ଖୋଲା ବଜାରରେ ରନ୍ଧା ହେଉଛି ଏବଂ ଖୋଲା ବଜାରରେ ବିକ୍ରି ହେଉଛି। ଅବକାରୀ ବିଭାଗର ଜାଣତରେ ବିକ୍ରି ହେଉଛି, ଜାଣତରେ ରନ୍ଧା ମଧ୍ୟ ହେଉଛି। ଯେହେତୁ ରନ୍ଧା ମଦ ବିକ୍ରି ହେଉଛି, ସରକାରଙ୍କ ରାଜସ୍ୱ ହାନି ତ ଘଟିବା ସ୍ୱାଭାବିକ। କିନ୍ତୁ ଅନ୍ୟ ପକ୍ଷରେ ଯେଉଁ ରନ୍ଧା ମଦର କ୍ୱାଲିଟି ମେଣ୍ଟେନ୍ କରାଯାଉନାହିଁ, ତାର ଯେଉଁ ଡିଗ୍ରୀ ମେଣ୍ଟେନ୍ କରାଯାଉନାହିଁ ଏବଂ ସେଥିରେ ବିଭିନ୍ନ ପ୍ରକାରର ନିଶା ଔଷଧ, ଭଲ୍ୟୁମ୍ 10, ୟୁରିଆ ସାର, ଏମୋନିଆ ସାର, ଆପଣ କେଉଁ କେଉଁ କନ୍ଦା ସବୁ ଦେଇକିରି ଏମାନେ ରାନ୍ଧୁଛନ୍ତି, ଯେଉଁଥିପାଇଁ ଲୋକ ମଧ୍ୟ ଏଥିରେ ମୃତ୍ୟୁ ମୁଖରେ ପଡ଼ିଛନ୍ତି। ଆଉ ନିକଟ ଅତୀତରେ ଦେଖିବେ ଆପଣ, ଦେଶୀ ମଦ ପିଇକିରି ଅନେକ ଲୋକ ସୋନପୁର ଜିଲ୍ଲା ସଦର ମହକୁମାରେ ମଧ୍ୟ ଚିକିତ୍ସିତ ହେଉଥିଲେ ଏବଂ ବର୍ତ୍ତମାନ ମଧ୍ୟ ଜିଲ୍ଲାର ତରଭା, ଡୁଙ୍ଗୁରିପାଲି, ବିଏମପୁର, ଉଲୁଣ୍ଡା ଅଞ୍ଚଳରେ ଦେଶୀ ମଦ ପିଇକିରି ଲୋକ ବିଭିନ୍ନ ରୋଗରେ ବି ଆକ୍ରାନ୍ତ ହେଉଛନ୍ତି। କିନ୍ତୁ ସରକାର ନିଦା ବିଷ୍ଣୁ ସାଜିଯାଇଛି। ମୋଟା ଅଙ୍କର ଟଙ୍କା ନେଇକରି ମାନ୍ୟବର ଅବକାରୀ ମନ୍ତ୍ରୀ ଏବଂ ତାଙ୍କର ଅବକାରୀ ବିଭାଗ ସମସ୍ତେ ନୀରବ ରହୁଛନ୍ତି। ବର୍ତ୍ତମାନ ଲୋକ ତାତିଗଲେଣି ଏବଂ ଆଗାମୀ ଦିନରେ ଯଦି ଏହି ଚୋରା ମଦ ରନ୍ଧା କାରବାରକୁ ବନ୍ଦ କରାନଯାଏ, ତାହେଲେ ଜିଲ୍ଲା ସ୍ତରରେ ଭୟଙ୍କର ହିସାବରେ ଆନ୍ଦୋଳନ କରିବ।
ମୁଇଁ ମଦ ଏଇଟା ମହୁଲରେ ଗୁଡ଼ ମିଶାସୁଁ, ନହେଲେ ତ ଚିନି ମିଶାସୁଁ। ଆର୍ ଇଟାକେ ଆମେ ବେଶୀ ନିଶା ହେବା ବୋଲିକରି ଆମେ ଔଷଧ ଦୋକାନ ଭଲ୍ୟୁମ୍ 10 ବଟିକା, ନାଇଁ ତ ସୁଲେସନ୍ ଆରୁ ଖେତେ ଯେନ୍ ୟୁରିଆ ସାର ଦେଉଛୁଁ, ହେ ୟୁରିଆ ସାର ଆର୍ ସ୍ପିଡ଼ ଦେଇକରି ଆମେ ଏଇଟା ବନଉଛୁଁ। କାଁ କରି ବୋଲେ ମଦୁଆକେ ବେଶୀ ନିଶା ଦରକାର ଆର୍ ଆମକୁ ଭଲସେ ଦୁଇ ପଇସା ଦରକାର। ଆମେ ଯେତ୍କି ବି ପଇସା ଖଟାସୁଁ, ଦୁଇ ଗୁଣା ତିନି ଗୁଣା ଫାଇଦା ପାଇସୁଁ ଏଥିରେ। ଏଇଟା ମାନେ ଦେଲେ କମ୍ ଖର୍ଚ୍ଚରେ ଆମର ବେଶୀ ମଦ ବାହାରି ପାରୁଛେ ଆର୍ ଆମେ ବେଶୀ ଫାଇଦା ପାଉଛେ। ମଦୁଆ ବି ଏଥିରେ ବେଶ ଖୁସି ହେଉଛି, ତାର ଶରୀର କ୍ଷତି ହେଉଛି, ଆମେ ତାମାନେ ଆମେ ଜାଣୁଛୁଁ, ଫେର୍ ବି ଆମକୁ ପଇସା ଲାଗି ଆମକୁ ସବୁ ଏଇଟା ମଜବୁରି କରବାକେ ପଡୁଛେ। କାଁ କରି ବୋଲେ ଆମେ ସବୁ ହଉଛେ ଜଙ୍ଗଲିଆ ଗାଁ, ଆଉ ହାତୀ ଆସିକି ଧାନ ନଷ୍ଟ କରିଦଉଛନ୍। ଇଆଡ଼େ ଆମର ଫସଲ ବି ଭଲସେ ନାଇଁ ହେଇପାରବାର୍କେ। ହେଥିର୍ଲାଗି ଆମେ ଆମକୁ ନିଜକୁ ଭଲସେ ଚଲବାର୍ ଲାଗି ବୋଲିକରି ଆମେ ଏ ରନ୍ଧା ମଦଟା ତିଆରି କରୁଛୁଁ ଏଇଟା।
ଅବକାରୀ ବାଲେ ଆସିକରି?
ନାଇଁ, ଅବକାରୀ ବାଲେ ମଝିରେ ମଝିରେ ବହୁତ ପାର ଆଏସନ୍, ଆର୍ ଆଏସନ୍ କାଁ ଭାଁ ରେଟ୍ କରସନ୍, ଗୁଟେ ଯୁଡ଼େ ନେଲେ ନେସନ୍, ନାହେଲେ ବି ନାଇଁ। ଆର୍ ସବୁ ପଇସା ପତ୍ର ଦେଇକରି ସବୁ ମୂଲଚାଲ ହେଇଯାଉଛେ।
ଦେଖନ୍ତୁ, ରାଜସ୍ୱ ହାନି ଯେତେବେଳେ କଥା ଉଠୁଛି, ଡିପାର୍ଟମେଣ୍ଟ ତା ପାଇଁ ପୂର୍ଣ୍ଣ ରୂପରେ ସଜାଗ ଅଛି। ଚୋରା ବେପାରୀମାନଙ୍କୁ ଦୃଢ଼ ଦମନରେ, ଦୃଢ଼ ଗତିରେ ତାକୁ ଦମନ କରିବା ପାଇଁ ମଧ୍ୟ ଡିପାର୍ଟମେଣ୍ଟ ପାଖରେ ଷ୍ଟ୍ରାଟେଜି ରହିଛି। ଆଉ ଆଗାମୀ ଦିନମାନଙ୍କରେ ପ୍ରିଣ୍ଟ ମିଡ଼ିଆ ହେଉ କିମ୍ବା ଇଲେକ୍ଟ୍ରୋନିକ୍ ମିଡ଼ିଆ ଭାଇମାନଙ୍କର ସହଯୋଗରେ ଆହୁରି ଭଲ କାମ କରିବେ ବୋଲି ଜିଲ୍ଲା ପ୍ରଶାସନ ଆଶା ବାନ୍ଧି ରଖିଛି।
ସୁବର୍ଣ୍ଣପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାବ ଆଗାମୀ ଅପଡେଟ୍ରେ। ନମସ୍କାର।